ନମସ୍କାର। 220 ବିଶ୍ୱବିଦ୍ୟାଳୟ, 4200 ପ୍ରତିଯୋଗୀ, 17ଟି ଇଭେଣ୍ଟ। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। କିଟ୍ ପାଲଟିଛି ମିନି ଇଣ୍ଡିଆ। ପୁରା କିଟ୍ କ୍ୟାମ୍ପସ ଖେଲୋ ଇଣ୍ଡିଆ ରଙ୍ଗରେ ରଙ୍ଗେଇ ହୋଇଛି। ବିଭିନ୍ନ ବିଭାଗରେ ଚାଲିଛି ଲଢ଼େଇ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା କିଟ୍ରେ କ୍ରୀଡ଼ା ମହାକୁମ୍ଭ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଶାର ଗୋଲ୍ଡେନ୍ ଗର୍ଲ ଦୂତି ଚାନ୍ଦ। 100 ମିଟର ଦୌଡ଼ରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି କିଟ୍ ଛାତ୍ରୀ ଦୂତି ଚାନ୍ଦ। 11.49 ସେକେଣ୍ଡରେ ସେ ପାର କରିଥିଲେ 100 ମିଟର। ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅଭିନନ୍ଦନ ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଦୂତିଙ୍କ ଲକ୍ଷ୍ୟ ଏବେ ଟୋକିଓ ଅଲିମ୍ପିକ୍ସ। ତା ପୂର୍ବରୁ ଘରୋଇ ପରିବେଶରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସେ ରାଜ୍ୟ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ସ୍ୱର୍ଣ୍ଣ ପଦକ ଜିତିବା ପରେ ଦୂତି ଚାନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ।
ସ୍ୱର୍ଣ୍ଣ ଜିଣିଲେ ଦୂତି ଚାନ୍ଦ। ଆଲୋଚନା କରିବା। ଦୂତି, ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ। ମୁଁ କ'ଣ କହିବେ, କେମିତି ଥିଲା ଯୋଜନା, ଆପଣ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିଣିଲେ?
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ କିଟ୍ର ଫାଉଣ୍ଡର ଡକ୍ଟର ସାମନ୍ତ ସାର୍ଙ୍କୁ ଆଉ କିସ୍ର 30,000 ଆଦିବାସୀ ପିଲାମାନଙ୍କୁ, ଯେଉଁମାନେ ମୋ ପାଖରେ ଭଗବାନଙ୍କ ପାଖରେ ପ୍ରେୟାର କରୁଥିଲେ, ପ୍ରାର୍ଥନା କରୁଥିଲେ ମେଡ଼ାଲ ନିଏ ବୋଲି, ଗୋଲ୍ଡ ମେଡ଼ାଲ। ଆଉ ସେଇଟା ସକ୍ସେସ୍ ହେଇଛି। ଆଉ ନୂଆ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଥର ପାର୍ଟିସିପେଟ୍ କରିକି ନୂଆ ସ୍ୱର୍ଣ୍ଣ ମେଡ଼ାଲ ହାସଲ କରିଛି। ତା ସହିତ ନୂଆ ୟୁନିଭର୍ସିଟି ରେକର୍ଡ଼ ବନେଇଛି, ଯେଉଁଟାକି ଆଗରୁ ଥିଲା 11.58, ଏବେ 11.49 କରି ନ୍ୟୁ ରେକର୍ଡ଼ ବନେଇଛି। ଆଉ ଯେଉଁ ଆଶା ରଖିଥିଲି ମନ ଭିତରେ କି ଗୋଲ୍ଡ ମେଡ଼ାଲ ତ ଯେମିତି ହେଲେ ମୁଁ ନେବି, ତା ସହିତ ଟାଇମିଂ ଭଲ କରିବି, କିନ୍ତୁ ଏତେଟା ଭଲ ଟାଇମିଂ ହେଲାନି। ମୋ ବ୍ୟକ୍ତିଗତ ଟାଇମ୍ ହିସାବରେ 11.22ରୁ 11.49 ଏବେ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି କି ବର୍ଷକର ପ୍ରଥମ କମ୍ପିଟିସନ୍ ଏଇଟା। ଆଉ ଆର ବର୍ଷ ମଧ୍ୟ ଏମିତି 11.49 ଆସିଥିଲା। ଆଉ ନିଶ୍ଚିତ ଆଗାମୀ କମ୍ପିଟିସନ୍ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ତା ପାଇଁ ନିଜକୁ ପ୍ରସ୍ତୁତ କରିବି।
ଦୂତି, ଦେଖିବା ଏଇ ସେମିଫାଇନାଲରେ 11.61, ଫାଇନାଲରେ 11.49, ଟିକେ ସ୍ପିଡ଼ ଥିଲା।
ହଁ, ନିଶ୍ଚିତ, କାରଣ ହିଟ୍ସ ଆମେ ଯେତେବେଳେ ଦୌଡ଼ୁ, ଆମେ ସେତେବେଳେ 85 ବା 90% ଦୌଡ଼ୁ, ଆଉ ଫାଇନାଲ୍ ଆମେ ଅଲ୍ ଆଉଟ୍ ମାରୁ, 100% ଦଉ। ଆଉ 100% ମୁଁ ମଧ୍ୟ ଷ୍ଟାର୍ଟିଂରୁ ଫିନିସିଂ ଦେଇଥିଲି। ଯେହେତୁ ମୁଁ ଏକୁଟିଆ ଥିଲି, ପଛରେ ଏତେ ପୁସିଂ ନଥିଲେ, ଯଦି ଭଲ ଫାଇଟର୍ ଥାନ୍ତା, ଆହୁରି ଭଲ ଟାଇମିଂ ଆସିପାରିଥାନ୍ତା। ତଥାପି ଟାଇମିଂ ନେଇ ମୁଁ ବହୁତ ଖୁସି ଅଛି, କାରଣ ପ୍ରଥମ କମ୍ପିଟିସନ୍ ଏତେ ଭଲ ଟାଇମିଂ କୌଣସି ଏତେ ଆଥଲେଟ୍ ଦେଇପାରନ୍ତିନି, ଯେଉଁଟା ପ୍ରଥମ ଥର ମୁଁ ଦେଇପାରିଛି।
ଲଢ଼େଇ ଦୂତି କାହା ସହିତ ଲଢ଼େଇ କରୁଥିଲେ, ନିଜ ସହିତ ନା ନିଜ ପୁରୁଣା ରେକର୍ଡ଼କୁ ବ୍ରେକ୍ କରିବା ପାଇଁ ନା ଆଉ କାହା ସହିତ?
ମୁଁ ତ ସବୁବେଳେ ପଡ଼ିଆରେ ଲଢ଼େଇ କରେ ନିଜର, ଦେଶର ଆଉ ରାଜ୍ୟର ସମ୍ମାନ ପାଇଁ। ଆଉ ତା ସହିତ ନିଜ ଟାଇମିଂ, ବ୍ୟକ୍ତିଗତ ଟାଇମ୍କୁ ନେଇକି ମୁଁ ମଧ୍ୟ କମ୍ପିଟିସନ୍ କରେ କି କେମିତି ଆହୁରି କମ୍ ସେକେଣ୍ଡ ମୁଁ ଦୌଡ଼ି ପାରିବି। ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁ ସଫଳ ହେଉଛି ଧୀରେ ଧୀରେ। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଗକୁ ଯେଉଁ ଟୋକିଓ ଅଲିମ୍ପିକ୍ସ, ତା ପାଇଁ ବି ମୁଁ ନିଜକୁ ପ୍ରସ୍ତୁତ କରୁଛି। ଯଦି ସମସ୍ତଙ୍କ ଆଶୀର୍ବାଦ ରୁହେ, ତାହା ବି ମୋତେ ସଫଳ ହେଇପାରିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଦୂତି ଚାନ୍ଦ ଯେହେତୁ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିଣିଛନ୍ତି ଏବଂ ଆଗାମୀ ଲକ୍ଷ୍ୟ ମଧ୍ୟ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ଦୀପକ ସାମଲ, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଦବଦବା କାୟମ ରଖିଛନ୍ତି ପଞ୍ଜାବର ଅଧିକାଂଶ ବିଶ୍ୱବିଦ୍ୟାଳୟ। ପଦକ ତାଲିକାରେ ଶୀର୍ଷ ସ୍ଥାନରେ ରହିଛନ୍ତି। ବିଭିନ୍ନ ବର୍ଗରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଜିତିଥିବା ଦୁଇ ଭାରୋତ୍ତୋଳକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ପ୍ରବୀଣ କୁମାର ସାହୁ।
ଭାରୋତ୍ତୋଳନ 96 ଏବଂ 89ରେ ବ୍ରୋଞ୍ଜ ଏବଂ ଏହା ସହିତ ସ୍ୱର୍ଣ୍ଣ ପଦକ ଜିତି କୀର୍ତ୍ତିମାନ ରଚିଛନ୍ତି ଦୁଇ ଜଣ ଖେଳାଳି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। सर, आपका नाम?
मेरा नाम सर करणप्रीत सिंह है।
कहाँ से आए सर?
मैं सर पंजाब जलंधर से हूँ।
आप पदक जीते हैं आपकी कैटेगरी में, क्या बोलना चाहेंगे?
मैं सर 96 कैटेगरी में ब्रॉन्ज मेडल जीता है मैंने सर, और बहुत अच्छा सर फील रहा हूँ।
कैसा लग रहा है इस सफलता के बाद?
मेरा मेडल आया हूँ, मैं बहुत ही ज़्यादा अच्छा फील कर रहा हूँ।
यहाँ तक आने के लिए तैयारी कैसी थी सर?
तैयारी सर मुझे बहुत करनी पड़ी। सवेरे शाम, सुबह शाम दो टाइम मैं प्रैक्टिस करता था, तब जाकर इस मुकाम पर मैं आया हूँ।
आपकी यूनिवर्सिटी में और भी लड़के आए होंगे, उनका क्या हुआ?
सर, एक जो मेरा फ्रेंड है, इसका भी मेडल आया है और एक हमारा भाई है, उसका भी 109 कैटेगरी में ब्रॉन्ज मेडल आया है।
सर, आप क्या बोलना चाहेंगे, गोल्ड जीते हैं आप?
सर, मुझे बहुत खुशी थी। मुझे इतनी उम्मीद नहीं थी कि मैं गोल्ड जीतूंगा और मुझे बहुत अच्छा लग रहा है कि मैंने गोल्ड जीता और अच्छा लग रहा है, बस बहुत अच्छा लग रहा है, बहुत खुशी है।
यहाँ तक आने के लिए तैयारी कैसी थी आपका?
तैयारी सर, प्रैक्टिस बहुत थी और हमारे कोच साहब सुबह और शाम दो टाइम प्रैक्टिस कराते हैं, श्री संतोष कुमार जी। उन्होंने हमें प्रैक्टिस कराई दो टाइम और ये मेहनत का ही नतीजा है, अब गोल्ड जीता है।
जी सर, ये होता है कि जो वेट लिफ्टर होते हैं, खाने पीने से लेकर जिम जाने तक, मतलब फिजिक के ऊपर ज़्यादा ध्यान देना होता है।
इसके ऊपर आपका फोकस कितना था?
सर, डाइट का तो सबसे पहले रोल है ना, क्योंकि डाइट ही ज़्यादा ज़रूरी होती है। डाइट, रेस्ट और प्रैक्टिस, तीनों चीज़ों मेन होती है ना गेम में। जी सर।
एक ऐसा इवेंट जीतने के लिए इंफ्रास्ट्रक्चर कैसा होना चाहिए आपके हिसाब से?
मेरे हिसाब से तो सर, अगर ऐसा इवेंट जीतना हो तो एक बढ़िया सी खुराक होनी चाहिए, प्लस मेहनत ज़्यादा होनी चाहिए, तभी ये मुकाम हमें हासिल होगा।
आपके हिसाब से आपके पास ऐसा प्लस पॉइंट क्या था जो आपको पदक जिताया?
खासियत सर ये थी कि मैं पहले जो इंटरवर्सिटी गेम हुई थी वहाँ मैं टॉप 8 में था और वहाँ से ही मेरी सिलेक्शन इस गेम में हुई थी, खेलो इंडिया गेम में, और इसके साथ ही अब मैं ये ब्राउन मेडल जीता हुआ है।
अगर आपको ये क्वेश्चन मैं पूछूं तो खासियत क्या थी आप में जो आप पदक जीते आज?
सर, उसमें मैं थोड़ा ट्रायल देने गया था एयरफोर्स के, वहाँ मेरा ब्रॉन्ज मेडल आया था इंटर यूनिवर्सिटी। जो खेलो इंडिया ना जो फर्स्ट 8 लेती है, मतलब जो इंटरवर्सिटी में आए हुए हो फर्स्ट 8 हो उसमें सिलेक्शन होती है, इसलिए मेरा उसमें ब्रॉन्ज था। और मैंने मेहनत की एक महीना डेढ़ महीना डट कर 2 टाइम मेरे कोच साहब ने कराई मेहनत, इसलिए आज मैंने गोल्ड मेडल जीता है।
श्रेय आपको किसको देंगे? क्रेडिट
हम ये हमारे कोच साहब और अपने परिवार वालों को, मॉम डैड को इसको देंगे।
आप किसको देंगे सर?
सर, मैं पहले तो अपने कोच साहब जिन्होंने हमें ये हार्ड वर्क करना सिखाया और फिर अपनी पूरी फैमिली को, मम्मी पापा को दूंगा।
Thank you sir. SVBS ୟୁନିଭର୍ସିଟିର ଦୁଇ ଜଣ ପ୍ଲେୟାର ଆମ ସହିତ ରହିଥିଲେ ଏବଂ ଜଣେ ବ୍ରୋଞ୍ଜ ଜିତିଛନ୍ତି ଏବଂ ଜଣେ ଗୋଲ୍ଡ ଜିତିଛନ୍ତି। ୟାରି ଭିତରେ ସମସ୍ତଙ୍କ ଭିତରେ ଗୋଟେ ଖୁସି ଏବଂ ପ୍ରଶଂସା ରହୁଛି। ତା ସହିତ ଏ ପଦକ ଜିତିବାର ଶ୍ରେୟ ସେମାନେ ନିଜର କୋଚ୍କୁ ଦେଇଛନ୍ତି, ନିଜର ପରିବାର ଲୋକଙ୍କୁ ଦେଇଛନ୍ତି ଏବଂ ଏଠାକୁ ଆସିକି ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ଆମ ଆଗରେ। ଭିଡ଼ିଓଗ୍ରାଫର ଜ୍ୟୋତି ପ୍ରକାଶଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ଜିତିଛନ୍ତି ବନିତା ଘଡ଼େଇ। 87 କେଜି ବର୍ଗରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ ବନିତା ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
87 କିଲୋଗ୍ରାମ ବର୍ଗରେ ମହିଳା ଭାରୋତ୍ତୋଳନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବନିତା ଘଡ଼େଇ ବ୍ରୋଞ୍ଜ ପାଇଛନ୍ତି। ଆମ ସହିତ ଅଛନ୍ତି ବନିତା ଘଡ଼େଇ। ବନିତା, କ'ଣ କହିବେ ଆପଣ, ବ୍ରୋଞ୍ଜ ମେଡାଲ ପାଇଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଇଁ?
ମୁଁ ତ ଖୁସି ଅଛି, କିନ୍ତୁ ମୋ କୋଚ୍ ସୀତା ପଟ୍ଟନାୟକ ସାର୍ଙ୍କୁ thank you କହୁଛି, ଆମର ଓଡ଼ିଶା ସେକ୍ରେଟାରୀ ସାର୍ ନାରାୟଣ ସାର୍ଙ୍କୁ thank you କହୁଛି, ପାଢ଼ୀ ସାର୍ଙ୍କୁ, ଆମ ସାର୍, ଆମ ବ୍ରହ୍ମପୁର ୟୁନିଭର୍ସିଟି ସାର୍ମାନଙ୍କୁ thank you କହୁଛି। ସାର୍ମାନଙ୍କ ଆଶୀର୍ବାଦ ଥିବାରୁ ମୁଁ ଆଜି ପାଇଛି। ଆଉ ଯାହା ବି ମୁଁ ଖୁସି କରୁଛି ସେ ସବୁ ମୋ କୋଚ୍ ପାଇଁ। ସବୁ ତ ଆମର ଏଇ କମ୍ପିଟିସନ୍ ପାଇଁ ଆମ କୋଚ୍ ସୀତା ପଟ୍ଟନାୟକ ସାର୍ ଆମକୁ ବହୁତ ହାର୍ଡ଼ୱାର୍କ ଦେଉଥିଲେ। ସେଇ ଟ୍ରେନିଂ ପାଇଁ ଆମେ ଆଜି ଏଇଠି ପଦକ ପାଇଛୁ। ସମସ୍ତେ ମେଡ଼ାଲ ନେଲେ, ମୁଁ ବି ନେଲି, ସେଟା ପାଇଁ ମୁଁ ବହୁତ ଖୁସି। ତ ଆଉ ଆମ ହନୁମାନ କ୍ଲବରେ ବି ତ ଭଲ ଟ୍ରେନିଂ ହୁଏ, ତ ଆମର ଆଶା ଥିଲା ଆମେ ମେଡ଼ାଲ ନେଇକି ଯିବୁ।
ଆମ ସହିତ ଅଛନ୍ତି ବନିତାଙ୍କ କୋଚ୍ ସାର୍, କ'ଣ କହିବେ, କେମିତି?
ପିଲାଙ୍କ ପରିଶ୍ରମ ସେମାନଙ୍କୁ ଆଜି ଫଳ ଦେଇଛି। ସେମାନେ ସିନସିୟରଲି ଆସନ୍ତି। ମୁଁ ତ ଅନରାରୀ କୋଚିଂ ଦିଏ ବୀର ହନୁମାନରେ। ଆଉ ଏଇ ଚାରି ଜଣ ଯାକ ଷ୍ଟୁଡେଣ୍ଟ ମୋର ଡାଇରେକ୍ଟ ସବୁ ରେଗୁଲାର ମୁଁ ଯାଏ କୋଚିଂକୁ, ଆଉ ସମସ୍ତେ ଭଲ କରୁଛନ୍ତି।
ବ୍ରହ୍ମପୁର ୟୁନିଭର୍ସିଟି ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟିରେ ଯେଉଁ ସଫଳତା ପାଇଲା, ଆଗାମୀ ଦିନରେ ଯେଉଁ ହେବ ତାକୁ ଧରିକିରି ଆହୁରି ଭଲ ପିଲା ବାହାରିବେ, ଆହୁରି ଭଲ ରେଜଲ୍ଟ ହେବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଯେଉଁ ହେଇଛି ଭଲ ହେଇଛି।
ଦୀର୍ଘ ଏ 30-40 ବର୍ଷ ହେଲା ଯେଉଁ ଆମର ହାର୍ଡ଼ ପରିଶ୍ରମ ପଡ଼ିଛି ବୀର ହନୁମାନ କ୍ଲବ, ଯେଉଁ ଆମର କୋଚେସ୍ ମାନେ ଅଛନ୍ତି, ବର୍ତ୍ତମାନ ଆମର ସୀତାପ୍ରସାଦ ପଟ୍ଟନାୟକ ଆସୁଛନ୍ତି ଦୀର୍ଘ 20-25 ବର୍ଷ ହେଲା। ଆ ପରେ ମଧ୍ୟ ଆମର ରବି କୁମାର ଅଛନ୍ତି, ସେ ମଧ୍ୟ ଏବେ ନ୍ୟୁଲି ଗ୍ରୋନ୍ ଅପ୍ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଭବିଷ୍ୟତରେ ଏହା ଏକ ନୂତନ ଅଧ୍ୟାୟ ଆହୁରି ସୃଷ୍ଟି କରିବ ବୋଲି ଆଶା କରୁଛୁ।
ଯେଉଁଭଳି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପୁଣି ଥରେ ପଦକ ପାଇଛି, ବନିତା ଘଡ଼େଇ 87 କିଲୋଗ୍ରାମ ବର୍ଗରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ମନୋଜ କୁମାର ସାହୁ ପୁରୁଷ ବର୍ଗରେ, ପୁଣି ପ୍ରମିଳା କିର୍ସାନୀ ଗୋଲ୍ଡ ଓ ସିଲଭର ପାଇଥିଲେ, ବର୍ତ୍ତମାନ ବନିତା ଘଡ଼େଇ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଦିନ ଗଡ଼ିବା ସହିତ ବଢୁଛି କିଟ୍ରେ କ୍ରୀଡ଼ା ରୋମାଞ୍ଚ। ନିର୍ଣ୍ଣାୟକ ମୁକାବିଲା ଦେଖିବାକୁ ଜମୁଛି ଦର୍ଶକଙ୍କ ଭିଡ଼। ଆଜି ପ୍ରବଳ ଖରା ସତ୍ତ୍ୱେ କମି ନଥିଲା ଦର୍ଶକଙ୍କ ଉତ୍ସାହ। ବିଭିନ୍ନ ବିଶ୍ୱବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଆସି ଦେଖିଥିଲେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟର କ୍ରୀଡ଼ା।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ନବମ ଦିନ ଅନ୍ୟ ଦିନମାନଙ୍କ ଭଳି ଆଜି ବି ଜମିଛି ମହାଲଢ଼େଇ। ପଦକ ତାଲିକାର ଶୀର୍ଷ ଛୁଇଁବାକୁ ଜିଦ୍ ଜାନ୍ ଉଦ୍ୟମ କରିଛନ୍ତି ଖେଳାଳି।
କିଛି ଇଭେଣ୍ଟ ସରିବା ସହ ଆରମ୍ଭ ହୋଇଛି ଆଉ କିଛି ନୂଆ ଖେଳ। ସେପଟେ 9 ଦିନ ପରେ ବି କମି ନାହିଁ ଦର୍ଶକଙ୍କ କ୍ରେଜ୍। ଆଜି ଖରା ସତ୍ତ୍ୱେ ଗ୍ୟାଲେରୀରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଫିସିଆଲ ଆସି ବୁଲି ଦେଖିଛନ୍ତି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା।
ଖୁସି ଅଛି, କିନ୍ତୁ ମୋ କୋଚ୍ ସୀତା ପଟ୍ଟନାୟକ ସାର୍ଙ୍କୁ thank you କହୁଛି, ଆମର ଓଡ଼ିଶା ସେକ୍ରେଟାରୀ ସାର୍ ନାରାୟଣ ସାର୍ଙ୍କୁ thank you କହୁଛି, ପାଢ଼ୀ ସାର୍ଙ୍କୁ, ଆମ ସାର୍, ଆମ ବ୍ରହ୍ମପୁର ୟୁନିଭର୍ସିଟି ସାର୍ମାନଙ୍କୁ thank you କହୁଛି। ସାର୍ମାନଙ୍କ ଆଶୀର୍ବାଦ ଥିବାରୁ ମୁଁ ଆଜି ପାଇଛି। ଆଉ ଯାହା ବି ମୁଁ ଖୁସି କରୁଛି ସେ ସବୁ ମୋ କୋଚ୍ ପାଇଁ।
ଖେଲୋ ଇଣ୍ଡିଆ ମାନେ ତ ମୁଁ ଜାଣିନଥିଲି ଖେଲୋ ଇଣ୍ଡିଆ ମାନେ କ'ଣ। ତାପରେ ଏ ଖେଲୋ ଇଣ୍ଡିଆ ଫାଷ୍ଟ ତ ମୁଁ ଧନ୍ୟବାଦ ଦେବି ସାମନ୍ତ ସାର୍ଙ୍କୁ, କାହିଁକିନା ସାମନ୍ତ ସାର୍ ବହୁତ ବଡ଼ ଗୋଟେ ଇଭେଣ୍ଟ ଆୟୋଜନ କରିଛନ୍ତି। ସେଥିପାଇଁ ଯଦି ଗାଁରେ ଥାଆନ୍ତି ତାହେଲେ ତ ଏମିତି କିଛି ଏମିତି ଇଭେଣ୍ଟ ଗୋଟେ ମାନେ ଏମିତି ଇଭେଣ୍ଟ ଭିତରେ ପାର୍ଟିସିପେଟ୍ କରିପାରିନଥାନ୍ତି।
ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ଆଉ ଗୋଟିଏ ଦିନ, କାଲି ଉଦଯାପନୀ ଉତ୍ସବ। ଖେଳ ସରିବାକୁ ଆସୁଥିବା ବେଳେ ଖଚାଖଚ ଭରି ରହିଛି ଷ୍ଟାଡିୟମ। ଆଥଲେଟିକ୍, ରେସଲିଂ ହେଉ କି ବକ୍ସିଂ, କ୍ରୀଡ଼ାପ୍ରେମୀଙ୍କ ଭିଡ଼ ରହୁଛି। ହୋମ୍ ଟିମ୍କୁ ସମର୍ଥନ କରିବାକୁ ମ୍ୟାଚ୍ ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
बहुत खुशी थी, मुझे इतनी उम्मीद नहीं थी कि मैं गोल्ड जीतूंगा और मुझे बहुत अच्छा लग रहा है कि मैंने गोल्ड जीता और अच्छा लग रहा है, बस बहुत अच्छा लग रहा है, बहुत खुशी है।
କିଟ୍ରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆୟୋଜନକୁ ନେଇ ସମସ୍ତ ଖେଳାଳି ପ୍ରଶଂସା କରିଛନ୍ତି। ଉନ୍ନତ ଭିତ୍ତିଭୂମି ସାଙ୍ଗକୁ ସୁବ୍ୟବସ୍ଥିତ ବନ୍ଦୋବସ୍ତକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ପ୍ରବୀଣ କୁମାର ସାହୁଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଏକ ବ୍ରେକ୍ର। ଆସନ୍ତାକାଲି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଉଦଯାପନୀ ଉତ୍ସବ। ବିଶ୍ୱବିଦ୍ୟାଳୟ ସ୍ତରୀୟ ଏହି ପ୍ରତିଯୋଗିତାକୁ ଅନ୍ତର୍ଜାତିକ କ୍ରୀଡ଼ା ଭଳି ଆୟୋଜନ କରି ଏବେ ସବୁ ମହଲରେ ପ୍ରଶଂସା ସାଉଁଟୁଛି ଆୟୋଜକ କିଟ୍ ବିଶ୍ୱବିଦ୍ୟାଳୟ। ଏନେଇ କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ସଫଳତାର ସହିତ ଆୟୋଜନ କରିବାରେ ଗୋଟେ ବଡ଼ ଭୂମିକା ନିଭାଇଥିଲେ କିଟ୍ ୟୁନିଭର୍ସିଟିର ସ୍ପୋର୍ଟସ ଡିରେକ୍ଟର ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସଫଳତାର ସହିତ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ବର୍ତ୍ତମାନ ସରିବା ଉପରେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରଶଂସାର ସୁଅ ଛୁଟୁଛି ତାକୁ ନେଇକି ଆପଣ କେତେ ଖୁସି?
ହଁ, ଆକ୍ଚୁଆଲି ଏଇ ଯେଉଁ ସଫଳତାର ଶ୍ରେୟ ମୋର ନୁହଁ, ମୋର ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର। କାହିଁକିନା ସିଏ ସବୁ ଜିନିଷ ଗୁଡ଼ାକ ନିଜେ ପର୍ସନାଲି, ମାନେ ସବୁ ଜିନିଷ ଗୁଡ଼ାକ ନିଜେ ମନିଟର କରିଥିଲେ। ତା ସହିତ ଆମର ବିଭିନ୍ନ ଡିପାର୍ଟମେଣ୍ଟର ପାଖାପାଖି 1500 ଭଲେଣ୍ଟିୟରଙ୍କୁ ନେଇକି 1500 କର୍ମଚାରୀ ଲାଗିଥିଲେ ଏଟାକୁ ସକ୍ସେସ୍ କରିବା ପାଇଁ। ଆପଣ ଜାଣିଥିବେ ଯେଉଁ 2 ଦିନ ମଝିରେ ବର୍ଷା ହେଲା, ତା ଦେହରେ ଆମର ସବୁ ଡିପାର୍ଟମେଣ୍ଟକୁ ସାର୍ ଲଗେଇଥିଲେ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମକୁ ମଧ୍ୟ ନିଜେ ତଦାରଖ କରୁଥିଲେ। ସାର୍ ସବୁବେଳେ ଭାବନ୍ତି ଯେ ଓଡ଼ିଶା ହେଉ କି ଭାରତ ହେଉ କି ଯେକୌଣସି ଖେଲୋ ଇଣ୍ଡିଆ ଇଭେଣ୍ଟଟା ଗୋଟେ ଓଡ଼ିଶାର ଗର୍ବ। କାଲି ସକାଳେ ଯଦି ଏଠି କିଛି ଗୋଟେ ଜିନିଷ ମାନେ ଖରାପ ଗଲା, ତାହେଲେ ଓଡ଼ିଶାର ପାଇଁ ଗୋଟେ ଖରାପ ନାଁ ଆସିବ। ତେଣୁ ସେଥିପାଇଁ ସାର୍ ବ୍ୟକ୍ତିଗତ ଭାବରେ ବହୁତ ଭଲ ମାନେ ଇଏ କରିଥିଲେ। କିନ୍ତୁ ମୁଁ ଏହାର ସଫଳତାର ଏବଂ ସଫଳ ଭାବରେ ଆୟୋଜନର ଶ୍ରେୟ ମୋର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଦେବି।
ସାର୍, ଯେତେବେଳେ ବି କୌଣସି ଏଭଳି ଗୋଟେ ମେଗା ଇଭେଣ୍ଟ ଆୟୋଜନ କରାଯାଇଥାଏ, କେଉଁଠି ନା କେଉଁଠି ଗୋଟେ ଲାକୁନା ରହେ ବା କୌଣସି ଜାଗାରେ ତ୍ରୁଟିକୁ ନେଇ ଅନେକ ପ୍ରଶ୍ନ ବି ଉଠେ। କିନ୍ତୁ ଏବେ ବର୍ତ୍ତମାନ କୁହାଯାଉଛି ଯେ କିଟ୍ ୟୁନିଭର୍ସିଟି ଇତିହାସ ରଚିଛି, ଏଭଳି ଏକ ମେଗା ଇଭେଣ୍ଟ ଆୟୋଜନ କରିଛି ଯେଉଁଠି କୌଣସି ତ୍ରୁଟି ନାହିଁ, ଅତ୍ୟାଧୁନିକ ବ୍ୟବସ୍ଥା, ଭିତ୍ତିଭୂମିର ସବୁଠି ଏବେ ପ୍ରଶଂସା ଏବଂ ବିଶ୍ୱସ୍ତରୀୟ ଆୟୋଜନକୁ ନେଇକି ବର୍ତ୍ତମାନ ପ୍ରତ୍ୟେକ ଖେଳାଳି, ପ୍ରତ୍ୟେକ ଅଫିସିଆଲ ଏଠି କିଟ୍ର ପ୍ରଶଂସା କରୁଛନ୍ତି।
ହଁ, ନିଶ୍ଚିତ ଭାବରେ କିଟ୍ ୟୁନିଭର୍ସିଟିର ସମସ୍ତ କର୍ମଚାରୀ ଏବଂ ମୋର ସ୍ପୋର୍ଟ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ନିଶ୍ଚିତ ଭାବରେ ସେ କ୍ରେଡ଼ିଟ୍ ଦେବି। ସମସ୍ତେ ବହୁତ ଭାବରେ ପରିଶ୍ରମ କରିଥିଲେ।
ଯେ ଏଇଟାକୁ ସଫଳତାର ସହିତ ଇଏ କରିବା ପାଇଁ। ସମସ୍ତ ପ୍ରତିଯୋଗୀ ଯେଉଁମାନେ ଆସିଛନ୍ତି, ସେ କେବଳ ଆମର ଖେଳର ଭିତ୍ତିଭୂମିକି ନୁହଁ, ଆମର ଯେଉଁ କର୍ମଚାରୀମାନଙ୍କର ଯେଉଁ ପ୍ରକାର ନିଷ୍ଠା ଏବଂ କର୍ମଚାରୀମାନଙ୍କର ଯେଉଁ ପ୍ରକାର ବ୍ୟବହାର, ପର୍ଟିକୁଲାରଲି ଯେଉଁ ଫୁଡ଼୍ ଭେନ୍ୟୁରେ ଆମର ଯେଉଁ KIIT ହସ୍ପିଟାଲିଟିର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ମଧ୍ୟ ରାତି ଦିନ ବହୁତ ପରିଶ୍ରମ କରିଛନ୍ତି, ସେମାନଙ୍କର ବ୍ୟବହାର, ଆକୋମୋଡେସନ୍ ସେଣ୍ଟରରେ ଆମର ହଷ୍ଟେଲର ସବୁ ଷ୍ଟାଫ୍ ମାନଙ୍କର ସେମାନଙ୍କର ବ୍ୟବହାର, ଆମର ସ୍ପୋର୍ଟସ୍ ଭେନ୍ୟୁରେ ଏବଂ ଆମର ଭଲେଣ୍ଟିୟର ମାନେ ଯେଉଁମାନେ କିସ୍ର ଖେଳାଳିମାନଙ୍କୁ ଆମେ ଭଲେଣ୍ଟିୟର ବୋଲି ଦେଇଥିଲୁ, ସେମାନଙ୍କର ବ୍ୟବହାର, ସମସ୍ତେ ନେଇକରି ସମସ୍ତେ ଭାରି ଖୁସି ଅଛନ୍ତି। ଏବଂ କ୍ରୀଡ଼ାରେ କେବେ ଆପଣଙ୍କୁ ରିଟର୍ଣ୍ଣ ମନି ମିଳେନି କି କିଛି କୌଣସି ଗୋଟେ ବ୍ୟବସାୟ ନୁହଁ, ଏଇଟା କମ୍ପ୍ଲିଟଲି ଗୋଟେ ସମାଜସେବା। ଏବଂ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଆମର ଯେଉଁ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି ଆମର ମାନ୍ୟବର ପ୍ରତିଷ୍ଠାତା ସାମନ୍ତ ସାର୍, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଏହିପରି ଭାବରେ ଜାରି ରଖନ୍ତୁ। ଯେଉଁ ଅଲମ୍ପିଆନ ବାହାରୁନାହାନ୍ତି କଣ୍ଟ୍ରିରୁ, ଯଦି ଏଇପରି କିଛି ଲୋକ ଏବଂ ଏଇପରି କିଛି ଅନୁଷ୍ଠାନ ଆଗକୁ ଆସିବେ, ନିଶ୍ଚିତ ଭାବରେ ଖେଳ ଆଗକୁ ଯିବ। ଏବଂ ମାନେ ଅଲମ୍ପିକରେ ମଧ୍ୟ ଆମର ଯେଉଁ ପଦକ ଶୂନ୍ୟ ହୋଇକି ଆମେ ଫେରୁଛୁ, ଆଥଲେଟିକ୍ସ ଆପଣ ଜାଣିଥିବେ ଏତେ ବର୍ଷ ହେଲାଣି ଅଲମ୍ପିକ ଆରମ୍ଭ ହେବାର, ଏପର୍ଯ୍ୟନ୍ତ ଆଥଲେଟିକ୍ସରେ ଆମର କେବେ କେହି କେବେ ଆଥଲେଟିକ୍ସରେ ମେଡ଼ାଲ ଜିତି ନାହାନ୍ତି, ବହୁତ ପାଖକୁ ଯାଇଛନ୍ତି କିନ୍ତୁ ଜିତି ନାହାନ୍ତି। ତେଣୁ ଏଇ କିସ୍ର ପିଲାମାନେ କି ଆମର ଓଡ଼ିଶାର ପିଲାମାନେ ଯେଉଁମାନେ ବି ଏଇ ଭିତ୍ତିଭୂମିକି ୟୁଜ୍ କରିକି ଆଗକୁ ଯିବେ, ନିଶ୍ଚିତ ଭାବରେ ଏଇଟା ସ୍ପୋର୍ଟସଟାକୁ ସାମଗ୍ରିକ ଭାବରେ ଆଗକୁ ନେବା ପାଇଁ ଗୋଟେ ସଫଳ ଆୟୋଜନ ହୋଇଛି।
ସାର୍, ହୋଷ୍ଟ ୟୁନିଭର୍ସିଟିର ସ୍ପୋର୍ଟସ୍ ଡିରେକ୍ଟର ଭାବରେ ଏଇ ପ୍ରତିକ୍ରିୟା ଶୁଣି ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ କୌଣସି ଖେଳାଳି କି ଅଫିସିଆଲ କୁହନ୍ତି ଯେ ଆମେ କୌଣସି ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାକୁ ଆସିନାହୁଁ, ଆମେ ଗୋଟିଏ ଆନ୍ତର୍ଜାତିକ ସ୍ତରୀୟ ବା ବିଶ୍ୱସ୍ତରୀୟ ଇଭେଣ୍ଟକୁ ଆସିଲା ଭଳି ଆମକୁ ଲାଗୁଛି?
ହଁ, ନିଶ୍ଚିତ ଭାବରେ ମୁଁ ସ୍ପୋର୍ଟ ଡିପାର୍ଟମେଣ୍ଟର ହେଡ଼୍ ହିସାବରେ ନିଶ୍ଚିତ ଭାବରେ ଆମ ଛାତି କୁଣ୍ଡେ ମୁଣ୍ଡେ ହେଇଯାଏ ଯେତେବେଳେ ଏହି ପ୍ରକାର ଭାବରେ ପ୍ରଶଂସା ଆମେ ଶୁଣୁ। କିନ୍ତୁ ଏଇ ପ୍ରଶଂସାର ଶ୍ରେୟ ନିଶ୍ଚିତ ଭାବରେ ସାର୍ଙ୍କର, କାରଣ ସିଏ ଯଦି ଏତେ ଭାବରେ ଭିତ୍ତିଭୂମି ଦେଇନଥିବେ, ମୁଁ ତ ମୋତେ ଯେତେବେଳେ ଯିଏ ସମସ୍ତେ ପଚାରନ୍ତି, ମୁଁ କହେ ଯେ ଆପଣ ମୋତେ କୁହନ୍ତି ଯେ ଆପଣ ବହୁତ ଭଲ କରିଛନ୍ତି, ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ମୁଁ ଆ ପୂର୍ବରୁ ତ 6ଟା ଜାଗାରେ ଚାକିରି କରିଥିଲି, କିନ୍ତୁ ମୁଁ ସେମିତି କିଛି ବିଶେଷ କରିପାରିନଥିଲି। ଏଠି ଜଣେ ଏମିତି ଜଣେ ଆମର ମାନେ ଓନର୍ ଅଛନ୍ତି ଯିଏକି ସ୍ପୋର୍ଟସକୁ ଭଲ ପାଆନ୍ତି। ସିଏ ସ୍ପୋର୍ଟସମ୍ୟାନ୍ ନ ହୋଇପାରନ୍ତି, କିନ୍ତୁ ଦେଶର ନାଁ ଆଗକୁ ନେବା ପାଇଁ ସ୍ପୋର୍ଟସର ଗୋଟେ ବଡ଼ ଭୂମିକା ଅଛି, ସେଇଟା ସିଏ ଅନୁଭବ କରୁଛନ୍ତି ଏବଂ ସେ ଅନୁସାରେ ସେ ଆମକୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସେଇ ଯେଉଁ ସାହାଯ୍ୟ ସହଯୋଗ ସେ କରିଛନ୍ତି ତାକୁ ଆମେ ଭଲ ଭାବରେ ମାନେ ଆୟୋଜନ କରିକିରି ତାଙ୍କର ବିଶ୍ୱାସ ଜିତିଛୁ ଏବଂ ଦେଶବାସୀଙ୍କର ମଧ୍ୟ ଆମେ ମାନେ ଦେଶବାସୀମାନେ ଆମକୁ ପ୍ରଶଂସା କରିଛନ୍ତି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
Thank you sir. ଆମ ସହିତ ଥିଲେ ସ୍ପୋର୍ଟସ୍ ଡିରେକ୍ଟର କିଟ୍ ୟୁନିଭର୍ସିଟିର ଏବଂ ସବୁଠୁ ବଡ଼ କଥା ପ୍ରଶଂସାର ଶ୍ରେୟ ସେ କିଟ୍କୁ ଦେଇଛନ୍ତି, କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି, ଯାହାଙ୍କର ଅବଦାନ, ଯାହାଙ୍କ ଆଶୀର୍ବାଦ କ୍ରମେ ଆଜି ଏତେ ବଡ଼ ମେଗା ଇଭେଣ୍ଟ ସଫଳତାର ଶୀର୍ଷକୁ ଛୁଇଁଛି। ଭିଡ଼ିଓଗ୍ରାଫର ଜ୍ୟୋତି ପ୍ରକାଶଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର କ୍ରୀଡ଼ା ଗ୍ରାମ ପରିଦର୍ଶନ କରିଛନ୍ତି ତେଲେଙ୍ଗାନାର ସ୍ୱତନ୍ତ୍ର ପ୍ରତିନିଧି ତଥା ଓଡ଼ିଶାର ପୂର୍ବତନ ପ୍ରଶାସକ ଟି ରାମଚନ୍ଦ୍ର। ଏପରି ଆୟୋଜନ ପାଇଁ ସେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ଓଡ଼ିଶାର ପୂର୍ବତନ ବରିଷ୍ଠ IAS ଅଧିକାରୀ ତଥା ବର୍ତ୍ତମାନ ତେଲେଙ୍ଗାନାର ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ ଟି ରାମଚନ୍ଦ୍ରଡୁ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ସାର୍, କ'ଣ କହିବେ? ଆପଣ ଆସିକି ଯେଉଁ ପହଞ୍ଚିଛନ୍ତି?
ଖୁସିର କଥା କି ଆମ ଟେମ୍ପଲ ସିଟି ଭୁବନେଶ୍ୱର, ଆମ ଓଡ଼ିଶାର କ୍ୟାପିଟାଲ, ଆମର ଓଡ଼ିଶାର ଗର୍ବ, ସେ ଭୁବନେଶ୍ୱର ସିଟିରେ ଆଜି ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆର ଖେଳ ହେବାକୁ ଚାଲିଛି। ଭାରତ ସରକାରକୁ और ସ୍ପୋର୍ଟସ ମିନିଷ୍ଟ୍ରିକୁ, UGCକୁ ଆମେ ଧନ୍ୟବାଦ ଦେବାକୁ ଚାହେଁ। ଆମେ ଚାହୁଁଛୁ କି ଆଜି ଯେ ଆପଣ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ଗୋଟେ ସ୍ପୋର୍ଟସ ସିଟି ଭଳିଆ ଭାରତବର୍ଷରେ ବାହାରିଛି। ଆମେ ୱାର୍ଲଡ କପ୍ ହକି ହେଲୁ, ତା ଆଗରୁ ଆଥଲେଟିକ୍ସ କଲୁ और ଆସନ୍ତା ସମୟରେ और କିଛି ଗେମ୍ କରିବାକୁ ଚାହୁଁଛୁ। ଇନଫ୍ରାଷ୍ଟ୍ରକ୍ଚର ବଢ଼ିଆରେ ବଢ଼ିଯାଇଛି। ଆମେ ସମସ୍ତ ଖେଳାଳିମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଦେଉଛୁ। ଯେଉଁ ସ୍ପିରିଟ୍ରେ ଆପଣ ଯେଉଁ ଗେମ୍ ଖେଳୁଛନ୍ତି, ୱେଟ୍ ଲିଫ୍ଟିଂ ହେଉ କି ଟେନିସ୍ ହେଉ କି ଟେବୁଲ୍ ଟେନିସ୍ ହେଉ କି ଯେଉଁ ବି ଫୁଟବଲ, ହକି ଯେଉଁ ବି ଖେଳୁଛନ୍ତି, ସେ ସ୍ପିରିଟ୍ରେ ଖେଳନ୍ତୁ।
ସାର୍, କିଟ୍ ଯେଉଁ 10ରୁ ଅଧିକ ଗେମ୍ କରିଛି, ଏଠାରେ ଯେଉଁ ଫେସିଲିଟି ଦେଖୁଛନ୍ତି, ଖେଲୋ ଇଣ୍ଡିଆର ଫେସିଲିଟି ଆଉ କିଟ୍ର ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ, କ'ଣ କହିବେ?
ସେ କିଟ୍ରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି, ଯେଉଁ ଆରମ୍ଭ ହେଇଥିଲା ଲେଟ୍ 90sରେ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଛୋଟ କଲେଜ ହେଇକରି, ଆମେ ତାଙ୍କୁ ଅଚ୍ୟୁତ କୁହାଏ, ଏପର୍ଯ୍ୟନ୍ତ ମୁଁ ଅଚ୍ୟୁତ କରି କହୁଛୁ, ଡାକ୍ତର ସାମନ୍ତା ସେ ନିଜେ ନିଜେ ପୁରାପୁରି ତନ ମନ ଲଗାଇକରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନ୍ ଚାହୁ, ଯେଉଁ ପାଠ ପଢ଼ିବା ଯେଉଁ ଚାହୁ କି ଆଦିବାସୀ ପିଲାମାନଙ୍କୁ ଯେଉଁ ସ୍କୁଲ କରିଛନ୍ତି, ମେଡ଼ିକାଲ କଲେଜ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ଯେଉଁ କରିଛନ୍ତି, ସେ that is an example for the whole country, the infrastructure develop କରିବା ପାଇଁ और ଏଜୁକେସନାଲ ଏଣ୍ଟରପ୍ରିନିୟର ପାଇଁ ଏ ଗୋଟେ, I mean, Example ଏଟା, this a benchmark. So I invite various universities to come and have a look at it. ଏଟା ଆସିକରି ଦେଖନ୍ତୁ କି ପ୍ରାଇଭେଟରେ ଯେମିତି ସୋ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛନ୍ତି, ଖେଳ ପାଇଁ ଥାଉ କି ରିସର୍ଚ୍ଚ ଡେଭଲପମେଣ୍ଟ ପାଇଁ ଥାଉ କି କଲେଜ ଥାଉ କି ହଷ୍ଟେଲ ଥାଉ କି ଗେଷ୍ଟ ହାଉସ୍ ଥାଉ, जो भी facilities is a world class, not Indian standard, is a world class.
ଆଉ ସାର୍, ଯେଉଁ ଖେଲୋ ଇଣ୍ଡିଆର ଯେଉଁ ଫେସିଲିଟି?
ଖେଲୋ ଇଣ୍ଡିଆ ପାଇଁ ଯେଉଁ ଦେଖିଛନ୍ତି, ମୁଁ ଆସିବା ଦେଖିଥିଲି the hockey ground and football ground is international standard. जो वर्ल्ड କପ୍ ପାଇଁ ଯେତେବେଳେ ଖେଳା ହେଇଥିଲା ଆମେ କଳିଙ୍ଗା ଷ୍ଟାଡିୟମରେ, ତା ତୁଳନାରେ ଅଛି ଏଟା। ସୋ ମୁଁ ଅଚ୍ୟୁତ ସାମନ୍ତକୁ और କିଟ୍ ମ୍ୟାନେଜମେଣ୍ଟକୁ जो ଅଭିନନ୍ଦନ ଦେବାକୁ ଚାହେଁ और ଆସନ୍ତା ଦିନେ और କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକିରି ଇଭେଣ୍ଟ ଯେତେବେଳେ ହେବ ଏସିଆଡ଼ କିମ୍ବା और ଆମେ ଯଦି ଭାରତବର୍ଷ ଯଦି ଏ କରିପାରିବୁ, ଏମିତି ଯଦି ଇନଫ୍ରାଷ୍ଟ୍ରକ୍ଚର କରିବୁ, ଅନ୍ୟାନ୍ୟ ସିଟିରେ ଅଲିମ୍ପିକ୍ସ ମଧ୍ୟ ଆମେ ଦାବି କରିପାରିବୁ।
Thank you talking to sir, thank you sir. ଯେଉଁଭଳି ଭାବରେ ଟି ରାମଚନ୍ଦ୍ରରୁ କହୁଥିଲେ କି ଏଠାର ଇନଫ୍ରାଷ୍ଟ୍ରକ୍ଚର ସବୁଠାରୁ ଉତ୍ତମ ରହିଛି, ଏଠାରେ ଏସିଆଡ଼ ଅଲିମ୍ପିକ୍ ମଧ୍ୟ ହୋଇପାରିବ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ କରିଛନ୍ତି ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ସେ ବହୁତ ପ୍ରଶଂସା କରିଛନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ସମୟ ହୋଇଛି ଆମ ସ୍ୱତନ୍ତ୍ର ଉପସ୍ଥାପନା କିଟ୍ରେ କ୍ରୀଡ଼ା ମହାକୁମ୍ଭକୁ ଏଇଠି ରଖୁଛୁ। ନମସ୍କାର।